ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୂର୍ବ ଜନ୍ମର କଥା ଯଦି ଆମେ ଭାବିବା, ତାହେଲେ ଆମ ମନ ଭିତରକୁ ଅନେକ ପ୍ରକାରର ପ୍ରଶ୍ନ ସ୍ୱତଃପ୍ରବୃତ୍ତ ଭାବରେ ଆସିଥାଏ, କାରଣ ଏ ବିଷୟ ହିଁ ଏମିତି ଅଟେ। ହିନ୍ଦୁ ଧର୍ମ ଏକ ଏମିତି ଧର୍ମ ଯାହା ଧର୍ମଶାସ୍ତ୍ରରେ ସମଗ୍ର ବିଶ୍ୱରେ ବିଖ୍ୟାତ ଅଟେ। ସେହିପରି ସନାତନ ଧର୍ମ ଅନୁସାରେ ପୂର୍ବ ଜନ୍ମର ସମ୍ପର୍କ ବିଷୟରେ ଅନେକ କିଛି କୁହାଯାଇଛି। ହେଲେ ଆଜି ଆମେ କଥା ହେବା ସମାଜର ସେହି ସମ୍ପର୍କ ବିଷୟରେ, ଯାହା ଆରମ୍ଭ ହେବା କ୍ଷଣି ହିଁ ସମସ୍ତଙ୍କର ଦାୟିତ୍ୱ ବଢ଼ିଯାଇଥାଏ, ଏକ ନୂଆ ଜୀବନର ଆରମ୍ଭ ହୋଇଥାଏ। ହଁ ଆଜ୍ଞା, ତାହା ହେଉଛି ସ୍ୱାମୀ ଏବଂ ସ୍ତ୍ରୀର ସମ୍ପର୍କ। ଏହି ବିଷୟକୁ ଆଧାର କରି ଆପଣମାନେ ଅନେକ କିଛି କାହାଣୀ ମଧ୍ୟ ଶୁଣିଥିବେ। ଯେତେବେଳେ ଆମେ ଅନେକ ଲୋକ ଏକଥା କହିଥିବାର ଆପଣମାନେ ମଧ୍ୟ ଶୁଣିଥିବେ ଯେ ଯୋଡ଼ି ତ ଭଗବାନ ଉପରୁ ହିଁ ତିଆରି କରି ପଠେଇଥାନ୍ତି। ତାହେଲେ ଆସନ୍ତୁ ଜାଣିବା ଏହା ପଛରେ କ'ଣ ସତ ରହିଛି ଆଉ କ'ଣ ମିଛ ରହିଛି। ତେବେ ଦର୍ଶକ ବନ୍ଧୁ, ସ୍ୱାମୀ ଏବଂ ସ୍ତ୍ରୀର ପ୍ରେମ ପୂର୍ବ ଜନ୍ମର ସମ୍ପର୍କକୁ ବୁଝିବା ପାଇଁ ସବୁଠାରୁ ବଡ଼ ଉଦାହରଣ ଆମେ ଭଗବାନ ଶିବ ଶଙ୍କରଙ୍କୁ ହିଁ ନେଇପାରିବା। ହିନ୍ଦୁ ଶାସ୍ତ୍ର ଅନୁସାରେ ଭଗବାନ ଶିବ ନିଜର ସ୍ତ୍ରୀ ସତୀଙ୍କୁ ବହୁତ ପ୍ରେମ କରୁଥିଲେ। ତାଙ୍କର ବିନା ଗୋଟିଏ ମୁହୂର୍ତ୍ତ ମଧ୍ୟ ସେ ରହିପାରୁନଥିଲେ। ଠିକ୍ ସେହିଭଳି ଭାବରେ ମାତା ସତୀ ମଧ୍ୟ ସ୍ୱାମୀ ଶିବଶଙ୍କରଙ୍କୁ ବହୁତ ପ୍ରେମ କରୁଥିଲେ। ନିଜ ପିତାଙ୍କର ଯଜ୍ଞରେ ତାଙ୍କର ଅପମାନ ସହି ନପାରି ନିଜକୁ ସେ ଯଜ୍ଞରେ ଆତ୍ମଦାହ ଦେଇଥିଲେ। ହେଲେ ଏହି ପ୍ରେମ ହିଁ ଏମିତି ଥିଲା କି ପର ଜନ୍ମରେ ପୂର୍ଣ୍ଣ ସିଦ୍ଧିରେ ଏହା ମିଶି ଯାଇଥିଲା। ପୁଣି ପାର୍ବତୀ ରୂପରେ ଜନ୍ମ ନେଇଥିଲେ ମାତା ସତୀ ଏବଂ ଭଗବାନ ଶିବଙ୍କୁ ସ୍ୱାମୀ ରୂପରେ ପାଇବାର ସୌଭାଗ୍ୟ ପ୍ରାପ୍ତ କରିଥିଲେ। ତେବେ ଦର୍ଶକ ବନ୍ଧୁ, ଆଦିମ କାଳରୁ ହିଁ ଏମିତି ଅନେକ କିଛି କାହାଣୀ ରହିଛି। ସ୍ୱାମୀ ଏବଂ ସ୍ତ୍ରୀ ପୂର୍ବ ଜନ୍ମର ଅନ୍ୟ କୌଣସି ସମ୍ପର୍କରେ ବାନ୍ଧି ହେଇ ରହିଥାନ୍ତି। ଆମର ହିନ୍ଦୁ ଧର୍ମ ଅନୁଯାୟୀ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଜନ୍ମ ଜନ୍ମାନ୍ତର ପାଇଁ ହିଁ ହେଇଥାଏ, ଯାହାକି କୌଣସି ପରିସ୍ଥିତିରେ ମଧ୍ୟ ଭାଙ୍ଗି ହେବ ନାହିଁ। ବିବାହ ଏକ ଏମିତି ସମ୍ପର୍କ ଯାହା ଅଗ୍ନିକୁ ସାକ୍ଷୀ ରଖି ଦୁଇ ଶରୀର ଦୁଇ ମନ ଏକ ପବିତ୍ର ବନ୍ଧନରେ ବାନ୍ଧି ହେଇଯାଆନ୍ତି। ତେବେ ଏଠାରେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ହିନ୍ଦୁ ବିବାହ ପଦବୀ ଅନୁସାରେ ସ୍ୱାମୀ ଏବଂ ସ୍ତ୍ରୀ ଶାରୀରିକ ସମ୍ପର୍କଠାରୁ ଆତ୍ମୀୟ ସମ୍ପର୍କକୁ ଅଧିକ ଗୁରୁତ୍ୱ ପ୍ରଦାନ କରାଯାଇଥାଏ। ଏହି ସମ୍ପର୍କ ଧାର୍ମିକ ଲୋକମାନଙ୍କ ଦ୍ୱାରା କରାଯାଇଥିବା ବିବାହ ସମୟରେ ବଚନ ଏବଂ ସାତ ଫେରାକୁ ଧ୍ୟାନ ଦେଇ ବିଶ୍ୱାସ ହାସିଲ କରାଯାଇଥାଏ। ଯେଉଁ ବ୍ୟକ୍ତି ଧର୍ମ ଆଧ୍ୟାତ୍ମିକ ବିଷୟରେ ଜାଣିନଥାଏ, ତାହା ପାଇଁ ବିବାହ ଏକ ସାଧାରଣ ସଂସ୍କାର ଅଟେ, ଯାହାକି ଧାର୍ମିକ ଦୃଷ୍ଟିକୋଣରୁ ବିବାହର ମହତ୍ତ୍ୱ ଗୁରୁତ୍ୱପୂର୍ଣ୍ଣ ଅଟେ। ଠିକ୍ ସେହିଭଳି ଭାବରେ ହିନ୍ଦୁ ଧର୍ମରେ 8 ପ୍ରକାରର ବିବାହ ବିଷୟରେ କୁହାଯାଇଛି। ବ୍ରହ୍ମ ବିବାହକୁ ସବୁଠାରୁ ଉତ୍ତମ ବିବାହ କୁହାଯାଏ, କାରଣ ବ୍ରହ୍ମ ବିବାହରେ ପ୍ରେମ, ବିଶ୍ୱାସ, ସମର୍ପଣ, ଅର୍ପଣ, ସମ୍ମାନ ଏବଂ ସମ୍ପର୍କର ମାନ ରହିଛି। ପରିବାରର ସହମତିରେ ହୋଇଥିବା ବ୍ରହ୍ମ ବିବାହ ଉଭୟ ପତି ଏବଂ ପତ୍ନୀ ଜଣେ ଜଣଙ୍କର ସମ୍ମାନ ରଖି ପରସ୍ପର ଭିତରେ ପ୍ରେମପୂର୍ବକ ଜୀବନଯାପନ କରିଥାନ୍ତି। ସାତ ଫେରା ନେବା ସମୟରେ ଦେଇଥିବା ବଚନକୁ ସବୁବେଳେ ମନେ ରଖି କୂଳ ଏବଂ ବଂଶକୁ ସମ୍ମାନ ଜଣାନ୍ତି। ଫେରା ସମୟରେ ନେଇଥିବା ସାତ ବଚନର ଅନେକ କିଛି ମହତ୍ତ୍ୱ ରହିଛି। ଏହି ବଚନ ମାଧ୍ୟମରେ ଜଣେ ଜଣଙ୍କୁ ନିଜର କର୍ତ୍ତବ୍ୟ ଏବଂ ଅଧିକାର ବିଷୟରେ ଜଣାଇଥାନ୍ତି। ବିବାହର ସାତ ବଚନରେ 4 ବଚନ ପୁଅର ଏବଂ 3 ବଚନ ଝିଅର ଅଟେ। ସେଥିପାଇଁ ସ୍ୱାମୀ ଓ ସ୍ତ୍ରୀ ଜଣେ ଜଣଙ୍କ ପାଇଁ ଆଗକୁ ବାହାରିଥାନ୍ତି, ଅନୁରାଗ ଆସକ୍ତିରେ ପୂର୍ଣ୍ଣ ହୋଇଥାନ୍ତି। ତେବେ କୁହାଯାଏ ଯେ ଏହି ଜନ୍ମରେ କ'ଣ, ଆର ଜନ୍ମରେ ବି ଏହି ସ୍ୱାମୀ ସ୍ତ୍ରୀ ଅଲଗା ହେବା ସମ୍ଭବ ନୁହଁ। ଯେତେବେଳେ ଜଣେ ପୁରୁଷ ଏବଂ ଜଣେ ନାରୀ ଦୁହେଁ ଦୁହିଁଙ୍କୁ ଅନ୍ତରରୁ ପ୍ରେମ କରିଥାନ୍ତି, ପରବର୍ତ୍ତୀ ଜନ୍ମରେ ସେ ପୁଣି ଥରେ ଏକାଠି ହୋଇଥାନ୍ତି। ଏମିତି ବି କୁହାଯାଏ, ଏସବୁ ପ୍ରକୃତିରୁ ହିଁ ହୋଇଥାଏ।
ଯେମିତିକା ମତ ସେମିତିକା ଗତି ମଧ୍ୟ ହୋଇଥାଏ। ଅର୍ଥାତ୍ ମନ ଭିତରେ ଯେମିତି ଭାବନା ରହିବ, ସେଇଭଳି ପରିଣାମ ମଧ୍ୟ ମିଳିବ। ଯେତେବେଳେ ଦୁଇ ଲୋକଙ୍କ ଭିତରେ ଅତୁଟ ପ୍ରେମ ହୋଇଥାଏ, ସବୁଦିନ ପାଇଁ ସେମାନେ ଏକ ହୋଇଯାଆନ୍ତି। ଯଦି ଆପଣଙ୍କର ସ୍ତ୍ରୀ ପୂର୍ବ ଜନ୍ମରେ ଆପଣଙ୍କର ସ୍ତ୍ରୀ ହେଇଥାନ୍ତି, ତାହେଲେ ତାଙ୍କ ମନରେ ଆପଣଙ୍କ ପ୍ରତି ଆଉ ଆପଣଙ୍କ ମନରେ ତାଙ୍କ ପ୍ରତି ଏକ ଅଲଗା ପ୍ରକାରର ପ୍ରେମ ଏବଂ ସମ୍ମାନ ରହିଥାଏ। ଆପଣମାନେ ଦେଖିଥିବେ, ନାରୀ ଏବଂ ପୁରୁଷ ପରସ୍ପରକୁ ଥରେ ମାତ୍ର ଦେଖିବା ପରେ ଦୁଇ ଜଣଙ୍କ ଭିତରେ ଆକର୍ଷଣ ସୃଷ୍ଟି ହୋଇଥାଏ। ଏମିତି ବି ହେଇଛି, ଜଣେ ଜଣକୁ ଦେଖିବା ପରେ ଘୃଣା ମଧ୍ୟ କରନ୍ତି। ଏହାର କାରଣ ମଧ୍ୟ ଧର୍ମଗ୍ରନ୍ଥରେ ଉଲ୍ଲେଖ ରହିଛି। ଧର୍ମଗ୍ରନ୍ଥ ଅନୁସାରେ ଲକ୍ଷେ ଜନ୍ମର ସମୃଦ୍ଧି ସର୍ବଶ୍ରେଷ୍ଠ ହୋଇଥାଏ। ଆମେମାନେ ଯାହାକି ବୁଝିପାରନ୍ତି ନାହିଁ। କେବେ କେବେ ମଣିଷ ହେଉ ବା କୌଣସି ଜାଗା ଆମକୁ ବହୁତ ଚିହ୍ନା ଚିହ୍ନା ଲାଗିଥାଏ। ଆମେ ସେ ମଣିଷକୁ ପ୍ରଥମ ଥର ପାଇଁ ଦେଖିଥାଉ କିମ୍ବା ସେହି ଜାଗାକୁ ପ୍ରଥମ ଥର ପାଇଁ ହିଁ ଯାଇଥାଉ। ଯଦି ଆମକୁ କୌଣସି ମଣିଷ ଭଲ ଲାଗିଥାଏ, ତାହେଲେ ତା ସହିତ ସାରା ଜୀବନ ରହିବାକୁ ଆମେ ଇଚ୍ଛା ପ୍ରକାଶ କରିଥାଉ। ଆମେମାନେ ଭାବିବା ଦରକାର, ଆମ ମନ ଭିତରେ ଜଣେ ବ୍ୟକ୍ତିଙ୍କ ପ୍ରତି ଆକର୍ଷଣ କାହିଁକି ହେଉଛି? ଏହା କୌଣସି ପୂର୍ବଜନ୍ମର ସମ୍ପର୍କ ନୁହଁ ତ? ତେବେ ଆପଣମାନଙ୍କୁ ମଧ୍ୟ କେହି ଅଜଣା ବ୍ୟକ୍ତିଙ୍କୁ ପ୍ରଥମ ଦେଖାରେ କିଛି ଏଭଳି ଅନୁଭବ ହେଇଛି କି? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ଯେମିତିକି ଆପଣଙ୍କୁ ଲାଗିବ ଆପଣ ସେହି ବ୍ୟକ୍ତିଙ୍କୁ ପୂର୍ବରୁ ହିଁ ଜାଣିଛନ୍ତି। ଅବଚେତନ ମନରେ ଆମର ଆଗ ପଛ ଜନ୍ମର ସବୁ ସମୃଦ୍ଧି ଆମ ପାଇଁ ହିଁ ସଞ୍ଚିତ ହୋଇ ରହିଥାଏ। ଯେତେବେଳେ ଆମେ କୌଣସି ବ୍ୟକ୍ତି ସହିତ ଦେଖା କରୁଛନ୍ତି, ସେ ଆମର ପୂର୍ବ ଜନ୍ମର ସାଥୀ ହେବାର ଅନୁଭୂତି ପାଇଥାଏ। ତା ସହିତ ଆମର ଦେଖା ହେବା ଦ୍ୱାରା ଅନେକ ଖୁସି ବା ଆନନ୍ଦ ଆମକୁ ମିଳିଥାଏ। ଆମ ଦୁଇ ଜଣଙ୍କ ଭିତରେ ପ୍ରେମପୂର୍ଣ୍ଣ ଭାବନା ଆସିଥାଏ। ଆମ ମନରେ ସେହି ବ୍ୟକ୍ତି ପ୍ରତି ଭୟ, ପ୍ରେମ, କରୁଣା ଭାବ ଉପସ୍ଥାପନ ହୋଇଥାଏ। ଆପଣଙ୍କ ଭିତରେ କେଉଁ ପ୍ରକାରର ଭାବ ଜନ୍ମ ହୋଇଛି? ହେଇପାରେ ଶାରୀରିକ ସୌନ୍ଦର୍ଯ୍ୟ କାରଣରୁ ଅଳ୍ପ କିଛି ସମୟ ପାଇଁ ଆମେମାନେ ଆକର୍ଷିତ ହୋଇଯାଆନ୍ତି। ଯଦି ଏହି ସମ୍ପର୍କ ଆଗକୁ ଯାଇ ଏକ ନୂଆ ସମ୍ପର୍କରେ ପରିଣତ ହୋଇଥାଏ, ତାହେଲେ ଏ ସମ୍ପର୍କ ପୂର୍ବ ଜନ୍ମର ଅଟେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଅନେକ ସମୟରେ ଦେଖିଥିବେ, ଦୁଇ ଅଲଗା ଅଲଗା ସଂସ୍କୃତିର ଲୋକଙ୍କର ପ୍ରେମ ବିବାହ ହୋଇଥାଏ। ସେ ସମ୍ପର୍କ ସବୁବେଳ ପାଇଁ ସଫଳ ହୋଇ ରହିଥାଏ। ଯେତେବେଳେ ଏମିତି ସମ୍ପର୍କ ଆମେ ଦେଖନ୍ତି, ତ ପୂର୍ବଜନ୍ମ କଥା ଆମର ମନେ ପଡ଼ିଯାଏ। ଯେମିତିକି ଦୁଇ ଜଣଙ୍କର ଭାଷା, ଖାଦ୍ୟ, ପୋଷାକ ସବୁ ଅଲଗା ଅଟେ। ତାପରେ ମଧ୍ୟ ଦୁଇ ଜଣଙ୍କ ଭିତରେ ପ୍ରେମ ଏବଂ ପବିତ୍ର ବନ୍ଧନରେ ବାନ୍ଧି ହୋଇକି ରହିଥାନ୍ତି। ଆମମାନଙ୍କ ଭିତରୁ ଅନେକ ଲୋକ ଅଛନ୍ତି, ଯେଉଁମାନେ କି ଜ୍ୟୋତିଷ ଶାସ୍ତ୍ର ଉପରେ ବିଶ୍ୱାସ କରନ୍ତି। ସେହି କଥା ଅନୁଯାୟୀ ପୂର୍ବ ଜନ୍ମ କଥା ଆମ ସମ୍ପର୍କକୁ ନେଇ ଏକ ଚକ୍ର ଭଳି ରହିଥାଏ। ଯେତେବେଳେ କେହି ବି ଛୋଟ ପିଲା ଜନ୍ମ ହେଉଛି, ସେ ତାର ବର୍ତ୍ତମାନ, ଭବିଷ୍ୟତ ଏବଂ ପୂର୍ବ ଜନ୍ମର କିଛି ଅଂଶ ନେଇ ଆସିଥାଏ। ଏମିତି କେହି ଜନ୍ମ ହେଇନାହାନ୍ତି ଯିଏକି ଗୁପ୍ତ ଦଶା, ଭୋଗଦଶାକୁ ଛାଡ଼ି ଆସିଛି। ସେଥିପାଇଁ ତ ବିବାହରେ ଜାତକକୁ ମିଶାଯାଇଥାଏ। ଏମିତି ବି କୁହାଯାଏ, ସ୍ୱାମୀ ଓ ସ୍ତ୍ରୀ ସମ୍ପର୍କରେ ଏହାର ଗଭୀର ପ୍ରଭାବ ପଡ଼ିଥାଏ। ବର୍ତ୍ତମାନ ସମୟରେ ଆମେ ଆଧ୍ୟାତ୍ମିକତା ଠାରୁ ଦୂରେଇ ରହିଛନ୍ତି। ସେଥିପାଇଁ ବହୁତ ଶୀଘ୍ର ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ ଫାଟକ ସୃଷ୍ଟି ହେଉଛି। ଏମିତି ମଧ୍ୟ ବହୁତ ଥର କଥା ଛାଡ଼ପତ୍ର ଯାଏ ମଧ୍ୟ ଯାଉଛି। ତେବେ ଆମର ହିନ୍ଦୁ ଧର୍ମରେ ଛାଡ଼ପତ୍ର ବିଷୟରେ କିଛି ବି ଉଲ୍ଲେଖ କରାଯାଇ ନାହିଁ। ହିନ୍ଦୁ ଧର୍ମରେ ସ୍ୱାମୀ ଓ ସ୍ତ୍ରୀ ଥରେ ବିବାହ ବନ୍ଧନରେ ଆବଦ୍ଧ ହେଇଗଲେ ଏହି ସମ୍ପର୍କ ଜନ୍ମ ଜନ୍ମାନ୍ତର ପାଇଁ ହୋଇଥାଏ। ସେହି ସ୍ତ୍ରୀ, ସେହି ସାତ ବଚନ ଏହି ସମ୍ପର୍କର ମୂଳ ଆଧାର ଅଟେ। ସ୍ୱାମୀ ସ୍ତ୍ରୀ ଜଣେ ଜଣଙ୍କର ଯତ୍ନ ନେବାକୁ ପ୍ରତିଜ୍ଞା କରିଥାନ୍ତି। ଯଦି କେବେ ବି ମତଭେଦ ହୋଇଥାଏ, ତାହେଲେ ସେହି ବଚନକୁ ମନେ ପକାଇ ସେମାନେ ପୁଣି ନିଜର ପ୍ରତିଜ୍ଞାକୁ ପୂରଣ କରନ୍ତି। ସେଥିପାଇଁ କଳହ, ଝଗଡ଼ା, ଝାଣ୍ଟି ଏସବୁ କିଛି ପରିବାର ଭିତରେ କମ୍ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଏବେ ବୁଝିପାରିଲେ ସ୍ୱାମୀ ସ୍ତ୍ରୀର ସମ୍ପର୍କ କେତେ ପବିତ୍ର ଅଟେ ଆଉ କେତେ ମହାନ ଅଟେ। ଏହି ସମ୍ପର୍କକୁ ନେଇ ଆପଣଙ୍କର କ'ଣ ରହିଛି ମନ୍ତବ୍ୟ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଏହା ସହିତ ଏହିଭଳି କିଛି ସୁନ୍ଦର ଭିଡ଼ିଓମାନ ଦେଖିବା ପାଇଁ ଆପଣମାନେ ଆମର ଚ୍ୟାନେଲ DTV ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।